ତ ହାଇ ଗାଇସ୍, ଯେମିତିକି ଦେଖିପାରୁଥିବେ, ଏବେ ପାଖାପାଖି ସମୟ 4:30 ହେଲାଣି। ତ ଯେଉଁଟାକି ଭୋର ଭୋର ସମୟ। ମୁଁ ତ ମୋ ସାଙ୍ଗରେ କିଏ ଅଛି, ନିହାତି ଆପଣମାନେ ଯେହେତୁ ପୂର୍ବ ଭିଡ଼ିଓରେ ଦେଖିଥିବେ, ତ ଇଏ କିଏ ନିହାତି କମେଣ୍ଟ ଜଣାନ୍ତୁ। ମୁଁ ତଥାପି କହିଦେଉଛି, ତ ଇଏ ହେଉଛି ଦୟା। ତ ଆଜି ମୁଁ ଆଉ ମୋର କିଛି ଗାଣ୍ଡି ଫଟା ସାଙ୍ଗ ତ କଲ୍ ତ ହୁଏ, ବହୁତ ରେୟାର ହୁଏ, ତଥାପି ହଠାତ୍ ଉପରେ ପ୍ଲାନ୍ ହେଇଗଲା କିସ ନା ଚାଲ ଯିବା ବାରିପଦା, ଯିବା ବୁଲତେ। ତ ସେଥିପାଇଁ ଆମେ ଆଜି ଯିବା ବାରିପଦା। ତ ମୋ ସହିତ ଅଛି ଦୟା, ତାପରେ ଆସିବ ଆମର ଶିବ ଆସିବ, ତାପରେ ତା ସହିତ ଆଶୀର୍ବାଦ କ'ଣ ଆସିବାର ଅଛି। ତ ଆମେ ଟୋଟାଲ୍ ଚାରି ଜଣ ସୋଲୋ ଟ୍ରିପ୍ କରିକି, ସୋଲୋ ନୁହେଁ, ଡବଲ୍ ଟ୍ରିପ୍ କରିକି ଦୁଇ ଜଣ ଲେଖା ଯିବାର ଅଛି ଟ୍ରିପ୍ରେ। ତ ଚାଲନ୍ତୁ, ଏବେ କିଛି ଚା ପାଣି କରିଦେବା। ତ ମୋ ସହିତ ଅଛି ଦୟା। ଚାଲନ୍ତୁ ଦୟା, ଦାଉ ଚାଲନ୍ତୁ। ତ ଏଇଟା ହେଉଛି ଜାମଶୁଳି ଛକର ଚା ଦୋକାନ, ଯେଉଁଟାକି ଗୋଟେ ଖୋଲିଛି, ନହେଲେ ଆଉ ସବୁ ପାଖାପାଖି ଏଠି ଦୋକାନ ଫୋକାନ ସବୁ ବନ୍ଦ ଅଛି। ତ ଆମେ ଏବେ ଚା ଅର୍ଡ଼ର କରୁଛୁ। ଯାହା ହଉ, ଦେଖିପାରୁଥିବେ, ଏବେ ମୁହଁ ତ ତିନି, ହଁ, ଏଥିରେ ଭଲ ଦିଶୁଛି, କାହିଁକିନା ଲାଇଟ୍ ପାଖରେ ଅଛି, ଚକା ଦିଶୁଛି। ତ ଏବେ ଦୟା ହାତରେ ଅଛି ଚା। ତ ଚା ଆମେ ଚା ପିଇବା। ଟି ଯେଉଁମାନେ ସକାଳ ସକାଳ ଟି ଲଭର, ନିହାତି ଭାବରେ କମେଣ୍ଟ କରନ୍ତୁ, ଟି ଲଭର। ତ ଗାଇସ୍, ଏବେ ଶିବ ଆସିକି ପହଞ୍ଚିଛି। ଗାଇସ୍, କହିଥିଲା ଆମକୁ 5ଟା ବେଳେ, କିନ୍ତୁ ପହଞ୍ଚି 5ଟା 10-15 ହେଇଗଲାଣି। ତ ନିହାତି ଭାବରେ ତାକୁ କମେଣ୍ଟରେ ଜଣାନ୍ତୁ, ଟାଇମ୍ ସେନ୍ସ ଗୋଟେ ନିହାତି ଭାବରେ ଦରକାର। ସେଥିଲାଗି ତ ସେ ଆଗକୁ ବଢ଼ିପାରୁନି। ଆଉ ଗାଇସ୍, ଶିବ ସାର୍ ଆସିଗଲେ ଗାଇସ୍। ହଁ, ତ ଚାଲନ୍ତୁ, ଆମେ ଏବେ ଇଏ କିସ କ'ଣ କରିବା? ତ ଆମେ କେରକେରା କରିବା ନା କିସ? ହଁ, ତ ଆମେ କେରକେରା କରିବା। ତ ଚାଲନ୍ତୁ, ଦେଖିପାରୁଥିବେ ଏଇଭଳିଆ ଝୁସୁର ରାସ୍ତାରେ କେତେ ଅନ୍ଧକାର। ଇଏ ବାବା ଗୋ, କିଏ? ଏଇ ତ ଗାଇସ୍, ସୁଲୁ।
ଗାଇସ୍, ମୁଁ 10 ମିନିଟ୍ କହିଥିଲି, ମାନେ ମୋର 10 ମିନିଟ୍ ଲେଟ୍ ହବ।
ପ୍ରଭୁ ପ୍ରଭୁ, ଶିବର କଣ ମିଛ, ଆଉ କେହି ନାହିଁ।
ତୁମ କୁକୁଡ଼ା ମାଂସ ହିଁ ଦେଖ, ମୁଁ କୁକୁଡ଼ା ମାଂସ ଖାଉଛି।
ତ ଗାଇସ୍, ଏବେ ଆମେ ପହଞ୍ଚିଛେ ଗୋଟେ ଅଲଗା ପ୍ରକାର ଦୁନିଆରେ। ତ ଗାଇସ୍, ଇଏ ହଉଛି ଶିବ। ଶିବର କଣ ଦୁଶୁନି କେନା ଶିବର କଣ?
ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍, ତ ଶିବର ଏଇ ଯୋଉ ନୂତନ ଜନ୍ମ ଆପଣଙ୍କୁ କେମିତି ଲାଗିଲା? ତ ଗାଇଜ୍, ଏଇଟା ହେଉଛି ଗୋଟେ ନୂତନ ପ୍ରକାର ଜାଗା, ଯେଉଁଟାକି କହନ୍ତି ରେଳ ଷ୍ଟେସନର ତ ଜୀବନଟା ତ କେବେ ଦେଖିନଥିବେ, କାହିଁକି ଶିବ କହିଦେଲା, ମୁଁ ଆଉ କହିବି କିଛି?
ଆପଣ ତ କେବେ ଦେଖିନଥିବେ।
ତ ନିହାତି ଉପରେ ଆଉ ଥରେ ଆସିକି ଦେଖ। ଭାଇ, ଆମର ସ୍କେଟିଂ ଭାଇ, ହାଇ କହିଦିଅ ଟିକେ। ଧନ୍ୟବାଦ ଭାଇ। ଆମେ ତ କେବେ ଲାଇଫ୍ରେ କହିପାରିବୁନି, କାହିଁ ଭାଇ କରୁଛନ୍ତି, ଧନ୍ୟବାଦ। ତ ଗାଇଜ୍, ଆମେ ପହଞ୍ଚି ଯାଇଛେ ବାରିପଦା ରେଳ ଷ୍ଟେସନ। ତ ଏଇଟା ହେଉଛି ଏକ୍ଜିଟ୍ ଗେଟ୍, ସେପଟେ ହେଉଛି ଏଣ୍ଟ୍ରି ଗେଟ୍। ଏକା ଆମର, କିନ୍ତୁ ଆମ ପାଇଁ ସବୁ ସମାନ, ଆମର ଏକ୍ଜିଟ୍ ଏଣ୍ଟ୍ରି ସବୁ ସମାନ। ତ ଗାଇଜ୍, ଏଠି ଦେଖିପାରୁଥିବେ କେତେ ବହୁତ ସାରା ପାରା। ତ ସେ ଭାଇ ତାଙ୍କୁ ଖାଇତେ ଦେଉଛି, ଦେଖିପାରୁଥିବେ। ତ ମୋ ଜୀବନରେ ତ ମୁଁ ଏତେ ଟାଇମ୍ ଦେଖିନଥିଲି। ଏଠି ଦୁଇ ତିନିଟା ରାଜା ପାରା ଅଛି, ଯେଟାକୁ ଆମ ଧଳା ପାରା, ତିନିଟା ନା ଚାରିଟା ଅଛି। ଚାଲ ଚାଲ। ତ ଗାଇଜ୍, ଆମ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ବହୁତ ସାରା ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ସୁନ୍ଦର ଦୃଶ୍ୟର ଅବସାନ ନାହିଁ, ଯେତେ ଦେଖୁଥିଲେ ନବ ଦୁଶୁଥାଇ। ତ ହାଇ ଭାଇମାନେ, ପୁଣି ଥରେ ଆମେ ପହଞ୍ଚିଛେ ଗୋଟେ ଲୋକେସନ୍ରେ, ଯେଉଁଠି ଆମେ ଏବେ ସକାଳର ଭୋଜନ ବ୍ରେକଫାଷ୍ଟ କରିବୁ। ତ ବ୍ରେକଫାଷ୍ଟରେ ଶିବ ସାର୍ଙ୍କୁ ନିହାତି ଉପରେ ତାର କ'ଣ ଦରକାର ନା ମୁଢ଼ି ଦରକାର। ମୁଢ଼ି ନହେଲେ ସେ ଖାଇପାରିବେନି, କାହିଁକିନା ତାଙ୍କର ଏସିଡ୍ ବହୁତ। ଏସିଡ୍ ହେଲେ ଆଉ କିଛି ଖାଇବେନି, କେବଳ ମୁଢ଼ି। ଖାଲି ହିଁ କହନ୍ତି ବାଲେଶ୍ୱରିଆ ମୁଢ଼ି ହିଁ ପାଗଳ ପାଗଳ। ତ ମୁଁ ତ ନିଜେ ମାନୁଛି, ମୁଁ ମୁଢ଼ି ଖାଏ, କିନ୍ତୁ ଏତେ ବି ନୁହେଁ ଯେମିତି ଶିବ ସାର୍ କହୁଛନ୍ତି। ଶିବ ସାର୍, ଟିକେ କୁହନ୍ତୁ, ଆପଣଙ୍କ ଦେହ କେମିତି କ'ଣ ହେଇଯିବ?
ଆମର ଦେହ ଅତି ସେନ୍ସିଟିଭ ଦେହ ଭାଇ। ଆମେ ହେଲୁ ବାଲେଶ୍ୱରିଆ, ସକାଳୁ ଉଠିକି ମୁଢି
ସେଇଥିପାଇଁ ସକାଳୁ ସକାଳୁ ଆରଥର ନାହିଁ କିଛି ଗୋଟେ କରିସାରିଲେନି।
ସକାଳ ଆମେ ମୁଢି ଟିକେ ଖାଇଦେଲେ ଆମର ଆଉ ଜିଙ୍ଗା ଲାଲା, ଆଉ ବାଳ ନ ଖାଇଲେ ଛିଡ଼ିଗଲା।
ତ ଏବେ ଦେଖିପାରୁଥିବେ, ଏଇଭଳି ଆମେ ଏଠି ଯେଉଁ ଛଣାଛଣି ହେଉଛି, ଏଇଠି ଆମେ ମୁଢ଼ି ଖାଇବା। ତ ଏଠି ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଯେମିତିକି ଇଟଲି, ତାପରେ ଏଇଟା ସିଙ୍ଗଡ଼ା, ଏଠି ଚପ୍, ପୁରୀ, ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହେଉଛି। ତ ଚାଲନ୍ତୁ, ଅର୍ଡ଼ର ଦେବା, ଦେଇ ଖାଇବା। ତ ଆମର ଦୟା ସାର୍ଙ୍କର ଗୋଟେ ଚଷମା, ସାଧା ଗୁଡ଼ିରେ ଚଷମା ହଉ ଯାଇ, ସେଥିପାଇଁ ତାଙ୍କ ମୁହଁରେ ଗୋଟେ ପ୍ରକାର ଦୁଃଖ ଜଣା ପଡ଼ିଥିବ। ହଁ, କାନ୍ଦୁଛନ୍ତି। ଆ ପ୍ରଭୁ ପ୍ରଭୁ, ନିହାତି ପୁରା ଗାଇ।
ଚଷମା ଗୋଟେ ଆଣିକି ଦବୁ।
ମୁଁ ଆଣିକି ଦେବି କା ମୁଁ ଦେଇଦିନି। ତ ଏଠି ମୁଢ଼ି।
ଆଉ ମୁଢି ଦେଲେ ମୁଢି।
ହଁ, ମୁଢ଼ି।
ମୁଢି ହେଇନାହିଁ।
ବର୍ତ୍ତମାନ ସିଙ୍ଗଡ଼ା ମୁଢି ତରକାରୀ ହବ।
ଆଚ୍ଛା, ହଉ ଦେଇଦିଅନ୍ତୁ।
ହଁ, ଦେଇଦିଅ ସାର୍।
ଗୋଳେଇକି ଦେବି ତ?
ଆଜ୍ଞା।
ଆମର ଏଠି ଗୋଳେଇକି ଦିଆଯାଏ। ଗୋଳେଇକି ଦେବି?
ହଁ। ହଁ।
ନା, ଗୁଳିତେ ହବନି, ଆମର ସାଦା ଦିଅ। ତୋର ଗୁଳାବ ତ?
ହଁ।
ନା, ଦୁନାରେ ଦେଇଦେବି ତୁମର ଗୋଳେଇବ।
ହଁ। ଦୁନାରେ ଦେଇଦିଅନ୍ତୁ, ଦୁନାରେ ଦେଇଦିଅନ୍ତୁ।
ତରକାରୀ ହେଇଛି।
ହଁ।
ଦୁନାରେ ମୁଢ଼ି ଦିଅ, ତାପରେ ତରକାରୀ ଦେଇଦେବ, ତାପରେ ସିଙ୍ଗଡ଼ା ଦେଇନା କି ଇଏ ଦେଇନା।
ଭାଇ, କେତେ କିଲୋମିଟର ଆମେ ପଳେଇ ଆଇଲେ ଟୋଟାଲ ଗାଇସ୍?
ଏବେ ସୁଦ୍ଧା ଆମେ ଆସିଛେ 40, 40।
70 କିଲୋ 40। ମୋ ପାଗଳା ହେଇଛୁ କି? ମୋ ଗାଡ଼ି ଦେଖ ସାର୍, ମୋ ଗାଡ଼ି ଦେଖ।
ବା 40 ନୁହେଁ, ଏଟା ପାଖାପାଖି 45 ନା 60, 50।
50 କହୁଛି।
50 ପାଖାପାଖି, ହଁ।
45।
73 କିଲୋମିଟର।
73 କିଲୋମିଟର।
ତୋ ମାଥା ଖରାପ।
ତୁ ପାଗଳା ହେଇଛୁ କି? ମୋ ଗାଡ଼ି ମୁଁ ପୁରା ଇଏ ଦେଖିକି ଆସିଥିଲି, 73 କିଲୋମିଟର ଟୋଟାଲ।
ତାହେଲେ ତୋ ଘର କତରୁ ହେଇଛି।
କିସ କହୁଛ ବେ? ଆମର ମୁଢ଼ି ତରକାରୀ ଏଠି ପ୍ରିପାରେସନ୍ ଚାଲିଛି। ହଁ, ଧରନ୍ତୁ ତ ଶିବ ସାର୍।
ଆଗେ ଶିବ ଖା।
ଆଗେ ଖାଆନ୍ତୁ ଶିବ ସାର୍, ତ ଟେଷ୍ଟ କରି କୁହନ୍ତୁ ଶିବ। ଏଇ ଶିବ ସାର୍, ଶିବ ସାର୍, ଟେଷ୍ଟ କରି କୁହନ୍ତୁ ମୁଢ଼ି ତରକାରୀ, ବାରିପଦାର ମୁଢ଼ି ତରକାରୀ କେମିତି ହେଇଛି?
ସୁଦୂର 70-80 କିଲୋମିଟରରୁ ଆପଣ ଆସିକି ଏଠି ଖାଉଛନ୍ତି।
ମୋ ହାତ ଥରୁଛି ଶୀତରେ।
ମୁଁ ତ ଗାଡ଼ି ଚଲୁନି।
ଭାଇ, ଇଏ ଜଣ ଗୋଟେ ଇଏ ନା, ଧର ଧର ଭାଇ।
ହଁ।
ଆଉ ଦିଟା, ଆଉ ଦିଟା।
ଅଛନ୍ତି ଏଠି ସବୁ। ଏଇ ଟୋକା, ପରେ କଥା ହବ, ପଳେଇ ଆସ ଗାର୍ଲଫ୍ରେଣ୍ଡ ସାଙ୍ଗରେ ପରେ କଥା ହବ।
ଗାଇସ୍, ଖିଆ ଦିଆ ଟାଇମ୍ର ଭିଡ଼ିଓ କରା ହୁଏନି, ନିହାତି ଭାବରେ ଖାଇସାରି ତାପରେ ଯାଇକି ଯାହା କରିବା। ଆଗେ ଖିଆ ସରୁ।
ଏଇଟା ନିଅ ଗାଇସ୍।
ନା, ଖାଇସାର, ତୁ ଖାଇସାର। ମୋ ମା ଗାଇସ୍ ଖାଇବ ମା, ଇଏ ଭିତରୁ ବାହାରିବ ଗାଇସ୍। ତ ଭାଇମାନେ, ଆମର ଖିଆପିଆ ସରିଗଲା, ତ ସମସ୍ତେ ରେଡି, ମୁଁ ବି ରେଡି। ତ ଗାଡ଼ି ଚାଲିବ, ଚପଲ ରେଡି।
କେବଳ ଭାଇମାନଙ୍କୁ କହୁଛନ୍ତି, ଭଉଣୀମାନଙ୍କୁ କହିବା।
ତ ଚାଲ ଚାଲ, ଲେଟ୍ କରୁଛୁ କି ସବେ? ସେତେବେଳେ ହେଲା ବାହାରିବୁ ନା, ମତେ ଚାଲ ଚାଲ କହୁଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଶିମିଳିପାଳ ଲେଖା ହେଇଛି। ତ ଆମେ ଏବେ ଚାଲୁ ଶିମିଳିପାଳ ଭିତରକୁ। ଶିମିଳିପାଳ ଯାଉଛୁ ନା ଲୁଲୁଙ୍ଗ ଯାଉଛୁ? ହଁ, ତ ଗାଇସ୍, ଦୁଃଖ କଥା।
ସେଟା ଦେଖାନି। ଯାଇତେ ହେଲା ନାଇଁ ଦେଖା।
ଭାଇ।
ନା, କହ ଠିକ ଠିକ କହ, ଆସ୍ତେ କେହି ଆଇବନି ଏଠି।
ତ ଭାଇ, ମନ ଏତେ ମାନେ କିସ କହନ୍ତି, ଆମର ବାଲିଆପାଳରୁ ଆସିକି ଏଠି ବାରିପଦାରେ ପହଞ୍ଚିଗଲେ। ବାରିପଦାରେ କିସ କିଏ ଲୁଲୁଙ୍ଗ ଫୁଲୁଙ୍ଗ କିସ ଲେଖା ହେଇଛି, ସେଇ ଜାଗାରେ ପହଞ୍ଚିଗଲେ। ତ ଭାଇ, କିସ କହିବି, ମୋତେ ମାନେ ବାଲିଆପାଳରୁ ଆଣିକି ଏଇ ୟାକୁ ଦେଖା କରଉଛି। ମାନେ କିସ କହିବି, ମାନେ ଏଇ ପାଣି ଯାଉଛି, ଆମେ ବସିକି ଦିନ ସାରା ସେଇଆ ଦେଖିବା। ଦେଖ ଅଛି।
ଶିବା ଆସା।
ଏ ଟିକେ ପ୍ଲାନର, ଆମର ପ୍ଲାନର ଦେଖିପାରୁଥିବେ, ଦେଖିପାରୁଥିବେ।
ଡ୍ରାଇଭିଂ।
ଏଇ ଶିବ ବାବୁ ହେଉଛି ପ୍ଲାନର।
ମୁଁ ଝାଡ଼ିନି ଯେ।
ତ ଭାଇ, କିସ କହିବି ମୁଁ, ଏଇ ଯୋଉ ଜିନିଷଟା ଖାଲି ପାଣି ଯାଉଛି। ହଁ, କିଛି ନାହିଁ, ଦୁଃଖ ତ କରିବା କଥା, ତଥାପି ଯେହେତୁ ବହୁତ ଦୂରରୁ ଆଇଛେ, ତ ଚାଲ ଟିକେ ଫଟୋ ନେଇ ନେବା, ଆଉ କିଛି ତ କରିପାରିବାନି।
ସେଇଆଡ଼େ ଯାଇ
କିସ ନା ଜାଗାଟା ନାଁ ହେଉଛି ଲୁଲୁଙ୍ଗ। ଶିବର ଟାଇମ୍ ଅନୁଯାୟୀ 7:30ରେ ପହଞ୍ଚିବା କଥା, କିନ୍ତୁ 8ଟା 10-15 ହେଇଗଲାଣି ଆମେ ପହଞ୍ଚେ। ତ ତଥାପି ଆଉ ଥରେ କହିଦେଉଛି, ଗୁଡ୍ ମର୍ଣ୍ଣିଂ। ପୁରା ଫ୍ରେଶ୍ ହେଇଯାଉଛି। ଏବେ ଭିଡ଼ିଓରେ ଖାଲି ଜୁସୁରୁମରେ ଜୁସୁରୁମରେ ଖାଲି ଭ୍ୟୁ ଯେମିତି ଆଇବ, କାହିଁକିନା ଆମେ ପହଞ୍ଚିବା ଭାଇ କିନ୍ତୁ ହଁ।
ଲାଇଭ୍।
ଲାଇଭ୍ ଭାଇ।
ଫେସବୁକରେ ଲାଇଭ୍।
ଫେସବୁକ୍ ଲାଇଭ୍ ଖାଲି ଏଠି ଟାୱାର ନାହିଁ। ତ ଏଇ ଯେଉଁ ଏରିଆଟାରେ ଆମର ଜମା କୌଣସି ଇଏରେ ଟାୱାର ନାହିଁ। ତ ଦେଖିପାରୁଥିବେ, ଆମର ଏବେ ଫଟୋ, ଖାଲି ଫଟୋ ସେକ୍ସନ୍ ହେବ, ଫଟୋ ସେକ୍ସନ୍ ହେଇପାରିବ, କାହିଁକିନା ଏଠି ଯଦି କେହି ପ୍ରି ୱେଡ଼ିଂ ବାଲା ଆସୁଛନ୍ତି, ନିହାତି ପୁରା ବଢ଼ିଆ ଜାଗା ହେଇଛି ପ୍ରି ୱେଡ଼ିଂ କରିକି ପାଣିରେ ଖାଲି ଜଳରେ ଖେଳନ୍ତି।
ପାଣି ଉପରେ ଡଲଫିନ୍ ଠିଆ ହେଇଛନ୍ତି।
ଦେଖିପାରୁଥିବେ ସେଠି ପଥରକୁ କେମିତି। ଆଉ ଗୋଟେ ଜିନିଷ ଦେଖେଇବି ମୁଁ ତଳକୁ ଯାଇକିରି। ଏଇଟା ନବ ନା ରଖିବ?
ବେଗ ରଖ ଦେଖ।
ବର୍ଦ୍ଦେ ଯାଇଥିବ ଗୋଟେ ଜାଗାରେ ହେଇଛି ନା ବେ?
ଏ ଜମାରେ।
ତ ଏଠି ଯେଉଁ ଯିବା ରାସ୍ତା ହେଇଛି, ମୋତେ ଦେଖିପାରୁଥିବେ ଏତେ ଖତରନାକ ହେଇଛି। ମୋର କ'ଣ ଚାରି ଜଣ ଗଲେ କିଛି ବି ଶହୀଦ ଫହିଦ ହେଇଯାଇପାରେ। ତ ତଥାପି ଆମେ ଟିକେ ସୁରକ୍ଷିତ ଭାବରେ ଯିବା। ତ ଏଇଭଳିଆ କିଛି ଯିବା ପାଇଁ ରାସ୍ତା ଦେଖିପାରୁଥିବେ, ଗଛର ଚେର ସାହାଯ୍ୟ କରୁଛି। ମଣିଷମାନେ ଏତେ ଖରାପ ହେଇଗଲେଣି, ଗଛର ଚେର ଫେର କିଛି ମାନୁ, ତା ଉପରେ ଯାଇକି ଚାଲ। ତ ମୁଁ ତ ନିଜେ ସେଇଆ କରୁଛି, ଆଉ କାହାକୁ କହିବି କୁହ? ତ ଆଉ ଗୋଟେ ସୁନ୍ଦର ଜିନିଷ ହେଇଛି, ଇଏ ତ ଶାବଳ ରକମ ହେଇଛି, ପୁରୀ ଯିବ। ତ ଏଇଠି ଜଣେ କିଏ ଗୋଟେ ବ୍ୟକ୍ତି ବଢ଼ିଆ କାମ କରିଦେଇକି ଯାଇଛନ୍ତି। ତ ମୋ ଜୀବନର ଏମିତି କରିପାରିବିନି ମୁଁ, ତଥାପି ଚେଷ୍ଟା କଲେ କିଛି ବି କରିପାରେ। ତ ଦେଖିବାକୁ କେତେ ସୁନ୍ଦର ଝରଣା, କିନ୍ତୁ ଏଠି ଗୋଟେ ମାଛ ଦେଖାଯାଉନି। ଏ ଯେଉଁ ସଫା ଜଳ ହେଇଛି, ମାଛ କିଛି ମାଛ ତା ବାପ ବି ନଥିବ। ହଁ, ଆଉ ଜଣେ ସେପଟେ ଚିଚା ଲାଗିଲାନି।
ତତେ ରହ, ବାଘ ମାରିବ ତୋର।
ତ ଭାଇ, ଆଜିକା ପାଇଁ ଲୁଲୁଙ୍ଗ ବ୍ଲଗ ଏଇଠି ଶେଷ କରିଦେବା।
ସେଇ ପାହାଡ଼ ଉପରକୁ ଯାଇଥାନ୍ତେ।
ଏଇ ଲୁଲୁଙ୍ଗ ବ୍ଲଗ ଏଇଠି ଶେଷ। ଆଉ ଜାଡ଼କୁ ଯିବା, ପୁଣି ଷ୍ଟାର୍ଟ କରିବା ନା କିସ କହୁଛ?
ସତରେ ସେ ଲୁଲୁଙ୍ଗ ଏଇଠି ଶେଷ।
ତ ଭାଇ, ଲୁଲୁଙ୍ଗ ଏଟାକୁ କୋଉ ପ୍ରପାତ କହନ୍ତି ରେ? ଏଟା what is this name of the ପ୍ରପାତ?
ଏଟା ଲୁଲୁଙ୍ଗ ପ୍ରପାତ।
This is Lulung ଜଳପ୍ରପାତ। କିସ କହିମି ଭାଇ, ଜଳପ୍ରପାତ ନୁହେଁ, କହିତା ମାନେ ପଥର ପ୍ରପାତ।
ତ ଜଳପ୍ରପାତ।
ଖାଲି ପଥର ହିଁ ପଥର। ଖାଲି ଟିକେ ଆମର ଜଣେ ବନ୍ୟା ଜଳ ଆଇନେ ଆମ ଛୁଆମାନେ ଯେମିତି ଖୁସି ହୁଅନ୍ତିନି, ଏଇ ଜଳକୁ ଆମ ଛୁଆମାନେ ଏମିତି ମାନେ କିସ କହନ୍ତି ବୁଡ଼ର ବାଇଦବାନୁ।
ଏ ଭାଇ, ଫଟୋ ଉଠାନ୍ତୁ।
ତଥାପି ବଢ଼ିଆ ରକମ ଜିନିଷଟା ହେଇଛି। ତଥାପି ଆଇଛେ ମାନେ ନିହାତି ଦେଖିବା, ପଇସା ଖର୍ଚ୍ଚ କରିକି ଆଇଛେ।
ହେ ତଳକୁ ଯା, ଏଇ ଫଟୋ ସେଠୁ ଉଠା ଆଜ୍ଞା।
ତ ଭାଇମାନେ, ଆଜିକା ପାଇଁ ଏଇ
ସୂର୍ଯ୍ୟଟାକୁ ଏଇ ଫଟୋଗ୍ରାଫର ଏଇଠି ରଖିବୁ।
ଏଇ ଦୟାନିଧି ବାବୁ, ତ ଆଜିକା ପାଇଁ ଲୁଲୁଙ୍ଗ ବ୍ଲଗ ଏଇଠି ଶେଷ କରୁଛେ।
ଏଇଟା ଦୟାନିଧି ବାବୁ ଏଇଟା ବନେଇଛନ୍ତି।
ଏବେ ଆମ ଫଟୋ ସେକ୍ସନ।
ଏଇ ଦୟାନିଧି ବାବୁ ଏଇଟା ବନେଇଛନ୍ତି ଗୋଟେ ବସି।
ହଁ, ମୁଁ କହିସାରିନି, ଆଉ କିଏ କରୁଛି? ତୁ କଲୁ। ତ ଆମର ଲୁଲୁଙ୍ଗ ବ୍ଲଗ ଏଇଠି ଶେଷ କରୁଛେ। ଏବେ ଫଟୋ ସେସନ୍ ହବ। ତ ପୁଣି ଯଦି ଲୁଲୁଙ୍ଗରୁ ଆଉ କୋଉଠିକି ଯାଉ, ତ ପୁଣି ଥରେ ଗୋଟେ ନୂଆ ବ୍ଲଗ କରିବା। ତ ପୁଣି ଥରେ ଆମ ସହିତ ଯୋଡ଼ନ୍ତୁ।
ଏ ନାଇଁ ଜାନି, ଏଇ ତୁ ସେ ବିର୍କିଟ ଦେଖିକି ଜାନି, ତୋର ଫଟୋ ଉଠା, ତୁ ବେଶୀ କଥା କହନି।
ରହୁଛି, ଜୟ ଜଗନ୍ନାଥ।